ପ୍ରବଳ ବର୍ଷା, ଉଛୁଳିଲା ସୁବର୍ଣ୍ଣରେଖା ବୈତରଣୀ। 2 ଦିନ ପାଇଁ 25 ସ୍କୁଲ ଛୁଟି ଘୋଷଣା। ସୁବର୍ଣ୍ଣରେଖାରେ ଆଜି ଚଳିତ ବର୍ଷର ଷଷ୍ଠ ବନ୍ୟା ଏବଂ ବୈତରଣୀରେ ଦ୍ୱିତୀୟ ବନ୍ୟା ଆସିଛି। ଫଳରେ ଉତ୍ତର ବାଲେଶ୍ୱରର ଜଳେଶ୍ୱର, ଭୋଗରାଇ ଓ ବାଲିଆପାଳ ବ୍ଲକ ଅଧୀନ 25 ପଞ୍ଚାୟତର 92ରୁ ଅଧିକ ଗାଁ ଏବଂ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ 5 ପଞ୍ଚାୟତର 25ରୁ ଅଧିକ ଗାଁରେ ପାଣି ପଶିଛି। ସୂଚନା ଅନୁସାରେ, ଗତ 4 ଦିନ ଧରି ଉପରମୁଣ୍ଡରେ ବର୍ଷା ଜାରି ରହିଛି। କେନ୍ଦ୍ର ଜଳ ଆୟୋଗ ରିପୋର୍ଟ ଅନୁସାରେ, ଗତକାଲି ସକାଳ 8ରୁ ଆଜି ସକାଳ 8ଟା ମଧ୍ୟରେ ଜାମସେଦପୁରରେ 8.6 ମିମି, ଘଟଣାଶିଳରେ 8.8 ମିମି, ଜାମଶୋଳାରେ 4.8 ମିମି ଓ ଫେକରରେ 2.0 ମିମି ବର୍ଷା ରେକର୍ଡ କରାଯାଇଛି। ତଳମୁଣ୍ଡ ରାଜଘାଟରେ 11.0 ମିମି ବର୍ଷା ହୋଇଛି। ଗତକାଲି ଗାଲୁଆଡିହ ବ୍ୟାରେଜରେ 13ଟି ଗେଟ୍ ଖୋଲାଯାଇଥିବା ବେଳେ ଆଜି ସକାଳଠାରୁ ସୁବର୍ଣ୍ଣରେଖା ଜଳସ୍ତର ବୃଦ୍ଧି ପାଇଛି। ରାଜଘାଟଠାରେ ସୁବର୍ଣ୍ଣରେଖାର ବିପଦ ସଂକେତ 10.36 ମିଟର ଥିବାବେଳେ ଅପରାହ୍ନ 4ଟା ସୁଦ୍ଧା ଜଳସ୍ତର ବିପଦ ସଂକେତର ବହୁ ଉପର, ଅର୍ଥାତ 11.17 ମିମିର ପ୍ରଭାବିତ ହୋଇଛି। ଫଳରେ ଉତ୍ତର ବାଲେଶ୍ୱରର ତିନୋଟି ବ୍ଲକ ଜଳେଶ୍ୱର, ଭୋଗରାଇ ଓ ବାଲିଆପାଳ ବ୍ଲକର ତଳିଆ ପଞ୍ଚାୟତଗୁଡ଼ିକ ବନ୍ୟା ପ୍ରଭାବିତ ହୋଇଛି। ଜଳେଶ୍ୱର ବ୍ଲକ ଅଧୀନ ବାଇଗଣବାଡ଼ିଆ, ଝାର ପିପଳ, ପଶ୍ଚିମବାଡ଼, ପାଇକ ସିଦା, ଗଡ଼ସାହି, ବାଲିଆପାଳ, ଆର୍ ଆର୍ ପୁର, କେ ଏମ୍ ସାହି ଓ ଦକ୍ଷିଣ ପ୍ରହରାଜପୁର ପ୍ରଭୃତି ନଅ ପଞ୍ଚାୟତର 30ରୁ ଅଧିକ ଗାଁରେ ପାଣି ପଶିଛି। ସେହିପରି ଭୋଗରାଇ ବ୍ଲକ ଅଧୀନ କୁମ୍ଭୀରଗଡ଼ି, ଆରୁହାବୃତ୍ତି 1, ଖରିଦ ପିପଳ, ନାଚିନ୍ଦା, ଗବରଗାଁ, କୁସୁଡ଼ା ଓ ପୁଟିଣା ଆଦି ସାତ ପଞ୍ଚାୟତର 32ରୁ ଅଧିକ ଗାଁ ଏବଂ ବାଲିଆପାଳ ବ୍ଲକ ଅଧୀନ ନିଖିରା, ଅତି ବାଲିଆପାଳ, ବିଷ୍ଣୁପୁର, ଜାମକୁଣ୍ଡା, ମଧୁପୁରା ପ୍ରଭୃତି ନଅ ପଞ୍ଚାୟତର 30ରୁ ଅଧିକ ଗାଁରେ ବନ୍ୟା ପାଣି ପଶିଛି। ଅନ୍ୟପଟେ ବୈତରଣୀରେ ମଧ୍ୟ ବନ୍ୟା ଆସିଛି। ଗତ 24 ଘଣ୍ଟା ମଧ୍ୟରେ ନଦୀର ଉପରମୁଣ୍ଡ ଚମ୍ପୁଆରେ 51.5 ମିମି, କେନ୍ଦୁଝରରେ 92.4 ମିମି, ସ୍ୱାମପାଟଣାରେ 46.2 ମିମି, ଆନନ୍ଦପୁରରେ 18.4 ମିମି ବର୍ଷା, ତଳମୁଣ୍ଡ ଆଖୁଆପଦାରେ 12.2 ମିମି ବର୍ଷା ରେକର୍ଡ କରାଯାଇଛି। ଆଖୁଆପଦାରେ ବୈତରଣୀର ବିପଦ ସଂକେତ 18.33 ମିଟର ଥିବା ବେଳେ ସନ୍ଧ୍ୟା 6ଟା ସୁଦ୍ଧା 18.33 ମିଟରରେ ପ୍ରବାହିତ ହେଉଛି। ଫଳରେ ଷୋଳମପୁର, ମାଳଦା, ରହଣିଆ, ନପଙ୍ଗ ଓ କୁରିଗାଁ ପ୍ରଭୃତି ପାଞ୍ଚ ପଞ୍ଚାୟତର 25ରୁ ଅଧିକ ଗାଁରେ ବନ୍ୟା ପାଣି ପଶିଛି। ସେହିପରି ସପ୍ତମାତୃକା ବ୍ୟାରେଜରେ ବିନ୍ଧାଣ ପାର୍ଶ୍ୱରେ 50 ଫୁଟର ନଦୀବନ୍ଧ ଧସିଯାଇଛି। ବୈତରଣୀ ନଦୀରେ ବନ୍ୟା ଆସିବାରୁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଧାମନଗର ବ୍ଲକର ଚାରୋଟି ପଞ୍ଚାୟତ ସୋହଡ଼ା, ପ୍ରଧାନୀ, ଅର୍ଜୁନପୁର ଓ ହସନାବାଦର 25ଟି ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ଓ 49ଟି ଅଙ୍ଗନବାଡ଼ି କେନ୍ଦ୍ରକୁ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ହୀରାକୁଦର 12ଟି ଗେଟ୍ ଖୋଲିଲା। ସମ୍ବଲପୁର, ରବିବାର ସନ୍ଧ୍ୟା 6ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର 621.73 ଫୁଟରେ ପହଞ୍ଚିଥିଲା। ଶନିବାର ଆଠଟି ଗେଟ୍ ଖୋଲା ଯାଇଥିବା ବେଳେ ଜଳସ୍ତର ବୃଦ୍ଧିକୁ ଦୃଷ୍ଟିରେ ରଖି ଆଜି ଆଉ ଚାରୋଟି ଗେଟ୍ ଖୋଲାଯାଇଛି। ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଇଛି। ଜଳଭଣ୍ଡାରକୁ 2/25/2023 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ସମତ ପରିମାଣ ଜଳ ନିଷ୍କାସିତ ହେଉଛି। ଲଘୁଚାପ ପ୍ରଭାବରେ ଆସନ୍ତା 25 ତାରିଖ ଦିନ ଉପରମୁଣ୍ଡରେ ପୁଣି ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଥିବା ବେଳେ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯାଇଛି। ଜଳଭଣ୍ଡାରରୁ 1,98,612 କ୍ୟୁସେକ୍ର ଜଳ ସ୍ପିଲୱେ ଏବଂ 32,338 କ୍ୟୁସେକ୍ ପାୱାର ଚ୍ୟାନେଲ ଦେଇ ମହାନଦୀରେ ନିଷ୍କାସିତ ହେଉଛି। Bureau report, News Live 8।